ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ ପଛରେ ରାଜନୈତିକ ଲିଙ୍କ। ମଙ୍ଗଳବାର ଦିନ ଏହା ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଏସ୍ପି ଆଶିଷ ସିଂ। ବିଜେପି ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ଏବଂ ଲକ୍ଷ୍ମୀପୁର ସମିତି ସଭ୍ୟ ପିତୁ ଓରଫ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଏସ୍ପି କହିଛନ୍ତି। ଏହି ଦୁଇ ଷଡ଼ଯନ୍ତ୍ରକାରୀଙ୍କ ସମେତ ସିସିଟିଭି ଫୁଟେଜରେ ଦେଖାଯାଉଥିବା ଆଉ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ପକ୍ଷରୁ ତନାଘନା ଜାରି ରହିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରାଗଲେ ଘଟଣା ପଛର ଅନେକ ରହସ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଏସ୍ପି। ଗତକାଲି ମୁଖ୍ୟ ଅଭିଯୁକ୍ତ ସମେତ ଆଉ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ମାମଲାରେ ପୂର୍ବରୁ ମଧ୍ୟ 8 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏସ୍ପି କହିଛନ୍ତି, ଏ ମାମଲାରେ ସମ୍ପୃକ୍ତି ନେଇ ଆଉ 2 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ଚଳିତ ମାସ 16 ତାରିଖ ଦିନ ଖଣ୍ଡା ତଲୱାର ଧରି 30ରୁ ଅଧିକ ଦୁର୍ବୃତ୍ତ ଛତ୍ରପୁର 6 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନିର୍ମମ ଭାବରେ ତାଙ୍କ ଘର ଆଗରେ ହତ୍ୟା କରିଥିଲେ। ପୁରା ହତ୍ୟାକାଣ୍ଡର ଟିକିନିଖି ଭିଜୁଆଲକୁ କଏଦ କରିଥିଲା ତାଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କେବଳ ରାଜ୍ୟ ନୁହେଁ, ସିସିଟିଭି ଭିଜୁଆଲ ଯାହା ଥିଲା ତାହା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ସାରା ଭାରତରେ ୟାକୁ ନେଇ ଗୋଟେ ରୋମାଞ୍ଚକର ସ୍ଥିତି ଆସିଥିଲା ଯେ ଏମିତି ମଧ୍ୟ ହତ୍ୟାକାଣ୍ଡ କରାଯାଇପାରେ କି। ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବରେ ଥିଲା। 5 ଏବଂ ତା ପୂର୍ବରୁ 8, 13 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି ଯେ ପଲିଟିକାଲ ଲିଙ୍କ ଆସୁଛି, ତ ବିଜେପି ଏବଂ ବାମ ଦଳ ଆଡ଼କୁ ସିଧାସଳଖ ଅଭିଯୋଗ ଯାଉଛି କି?
ହଁ, ଦେଖନ୍ତୁ, ଏଇ ଯୋଉ ଗତ 16 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଇଏ ସାରା ଦେଶରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏଇ ଯୋଉ ଘଟଣା କେବଳ ଗୋଟିଏ ହିଁ, ଯାହା ଗତକାଲି ଗଞ୍ଜାମ ଏସପି ଯାହା କହିଥିଲେ, ଗୋଟିଏ ହିଁ ଜିନିଷ ଜଣାପଡୁଛି, ରାଜନୈତିକ ଶତ୍ରୁତା, ତା ସହିତ ରହିଛି ଯୋଉ ବ୍ୟବସାୟିକ, ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ 3 ବର୍ଷରୁ 4 ବର୍ଷ ଧରି ଲାଗିଥିଲା। 2014 ମସିହାରେ ଯେତେବେଳେ ସାକୁରା ବେହେରାର ହତ୍ୟାକାଣ୍ଡ ହୋଇଥିଲା, ସେଇ ସମୟ ତା ପରଠାରୁ ସିଧାସଳଖ ଦୁଇ ଗୋଷ୍ଠୀ ମଧ୍ୟରେ ବହୁବାର ମୁହାଁମୁହିଁ ହେଇଥିଲେ। ଏପରିକି ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନ ଯୋଉ ସାକୁରା ବେହେରାଙ୍କ ଯୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର କିଛି ଇଏ ଆସିବା, ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ତାପରେ ଅପର ସାକୁରା ବେହେରାର ଗୋଷ୍ଠୀ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ଯାହା ଗତକାଲି ଗଞ୍ଜାମ ଏସପି ସୂଚନା ଦଉଥିଲେ, ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ପୂର୍ବରୁ ଆକ୍ରମଣ କରିବା ପାଇଁ ବହୁବାର ଚେଷ୍ଟା କରିଥିଲେ, କିନ୍ତୁ ସବୁବେଳେ ସାକୁରା ବେହେରା ଗୋଷ୍ଠୀର ପିଲାମାନେ ସଫଳ ହୋଇପାରୁନଥିଲେ। କିନ୍ତୁ ଗତ ଯୋଉ 16 ତାରିଖରେ ଯେଉଁଭଳି ଘଟଣା ଘଟିଲା, ଏହା ଏକ ପୁରା ପ୍ରି ପ୍ଲାନ୍ ରହିଥିଲା, ଦୀର୍ଘ ମାସର ଯୋଉ ପ୍ଲାନ୍ ରହିଥିଲା। ଏ ଯୋଉ ଗତ 16 ତାରିଖର ଘଟଣା କହୁଛି, ଇଏ ଯୋଉମାନେ ସମ୍ପୃକ୍ତ ଥିଲେ ଏଥିରେ ପାଖାପାଖି 20ରୁ 25 ଜଣ ସମ୍ପୃକ୍ତ ରହିଥିଲେ। ପ୍ରଥମେ କିଛି ବିଳମ୍ବରେ ହେଲେ ମଧ୍ୟ ଗଞ୍ଜାମ ପୋଲିସକୁ ଏକ ବହୁ ବଡ ସଫଳତା ମିଳିଛି। ପ୍ରଥମେ 8 ଜଣଙ୍କୁ ଗିରଫ କରିଥିଲା, ତାପରେ ଯୋଉ ମୁଖ୍ୟ ଅପରାଧୀ ରହିଥିଲେ, ଯୋଉମାନେ ଆକ୍ରମଣ କରିଥିଲେ, ସନ୍ତୋଷ ସେଠୀ, ବନୋଜ ନାୟକ, ପ୍ରଶାନ୍ତ ବେହେରା, ଆୟୁଷ୍ମାନ ମହାପାତ୍ର, ସଞ୍ଜୟ ଗୌଡ଼, ଏ ଯୋଉମାନେ ଆକ୍ରମଣ କରିଥିଲେ, ଖଣ୍ଡାରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ, ସେଇମାନଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ତା ସହିତ ଯୋଉ ସିସିଟିଭି ଫୁଟେଜ ରହିଛି, ସେଇ ସିସିଟିଭି ଫୁଟେଜର ଆହୁରି 2 ଜଣ ଫେରାର ରହିଛନ୍ତି, ଯୋଉଟା କି ରହିଛନ୍ତି ପ୍ରମୋଦ ଓରଫ କଣା ପିଣ୍ଟୁ, ଛୋଟୁ। ଏଇ 2 ଜଣ ସିସିଟିଭି ଫୁଟେଜରେ ସେମାନଙ୍କର ମଧ୍ୟ ଛବି ଜଣାପଡୁଛି, କିନ୍ତୁ ଏଇ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଅନ୍ୟପଟେ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବିଜେପିର ସମ୍ପାଦକ,
ନା ଆଲୋକ, ଏକ୍ଜାକ୍ଟଲି କୃଷ୍ଣଚନ୍ଦ୍ର ନାୟକ ଏବଂ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ଏଇ ଦୁଇ ଜଣଙ୍କର ଭୂମିକା ସମ୍ପର୍କରେ ପୋଲିସ କଣ ସ୍ପଷ୍ଟ କରିଛି?
ହଁ ଦେଖନ୍ତୁ, କୃଷ୍ଣଚନ୍ଦ୍ର ନାୟକ ଯିଏ ରହିଛନ୍ତି, ଇଏ ହେଲେ ମାଷ୍ଟର ମାଇଣ୍ଡ। ଇଏ ପୂର୍ବରୁ ଯୋଉ ସାକୁରା ବେହେରାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ଇଏ ହିଁ ପ୍ରଥମେ ଆରମ୍ଭ କରିଥିଲେ କେମିତି ଆକ୍ରମଣ କରିବା, କଣ କରିବା। ସେ ଦୀର୍ଘ ଦିନ ଧରି ପ୍ଲାନ୍ କରିଥିଲେ। ତା ସହିତ ରହିଛନ୍ତି ଦୁର୍ଯ୍ୟୋଧନ ରେଡ୍ଡି। ଏଇ ଦୁଇ ଜଣ ମିଶି ବହୁ ଦିନ ଧରି ପ୍ଲାନ୍ କରିଥିଲେ, କିନ୍ତୁ ସବୁବେଳେ ବିଫଳ ହୋଇ ଆସୁଥିଲେ। କିନ୍ତୁ ଯୋଉ ଗତ 16 ତାରିଖ ଦିନ ଛାତ୍ର ସଂସଦ ନିର୍ବାଚନକୁ ସମୟରେ କିଛି ଗଣ୍ଡଗୋଳ ଦେଖାଦେଇଥିଲା, ତାପରେ ହଠାତ୍ ସେମାନେ ସୁଯୋଗ ପାଇଥିଲେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଆକ୍ରମଣ କରିବା ପାଇଁ ଓ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ଘରେ ଆକ୍ରମଣ କରାଯାଇଥିଲା। କେବଳ ଗୋଟିଏ ହିଁ ଜିନିଷ, ଯୋଉ ସିପିଆଇରେ ରହିଥିଲେ କୃଷ୍ଣଚନ୍ଦ୍ର ନାୟକ, ସିଏ ଗତ କିଛି ମାସ ପୂର୍ବରୁ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ଗ୍ରହଣରେ ଆସି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ସିଏ ବିଜେପିର ଜିଲ୍ଲା ସମ୍ପାଦକ ଭାବେ ସିଏ ମଧ୍ୟ ଚୟନ ହୋଇଥିଲେ, ଜିଲ୍ଲା ସମ୍ପାଦକର ଦାୟିତ୍ୱ ନେଇଥିଲେ। କିନ୍ତୁ ଗୋଟିଏ ଜିନିଷ ଯୋଉ ରହିଥିଲା, ରାଜନୈତିକ ଶତ୍ରୁତା ଓ ବ୍ୟବସାୟକୁ ନେଇକି ଏଇ ଘଟଣା ଘଟିଛି। ତାପରେ ଆଉ ରହିଛି, ଅନେକ ରହିଛନ୍ତି ୟା ପଛରେ ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଏଥିରେ ସହଯୋଗ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଛନ୍ତି, ଯିବା ଆସିବା କ୍ଷେତ୍ରରେ ହଉ, ଆର୍ଥିକ ସ୍ଥିତିରେ ହଉ, ଅନେକ କ୍ଷେତ୍ରରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ।
କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ କଣ ଉଦ୍ୟମ କରୁଛି? ଏମାନଙ୍କର ପତ୍ତା ମିଳିଲାଣି କି ନା ଏମାନେ ଫେରାର ଅଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ 5 ଜଣ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ଆମେ ସୂଚନା ମିଳିଛି ସେଥିମଧ୍ୟରୁ ଗୋଟିଏ ଜଣ ଅଲଗା ଅଲଗା ଜାଗାରେ ରହିଯାଇଛନ୍ତି, ଯାହାକି ଧରିବାଟା ବହୁତ କଷ୍ଟ ହୋଇଯାଇଛି। ତଥାପି ପୋଲିସର ଯୋଉ 3ଟି ଟିମ୍ ରହିଛନ୍ତି, ଏବେ ବି ଯାହା ସୂଚନା ମିଳୁଛି ପୋଲିସର 3ଟି ଟିମ୍ ରାଜ୍ୟ ବାହାରେ ମଧ୍ୟ ରହିଛନ୍ତି, ଏମାନଙ୍କୁ ଧରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ପଛରେ ବର୍ତ୍ତମାନ ସମୟରେ ପଲିଟିକାଲ ଲିଙ୍କ ବା ରାଜନୈତିକ ସମ୍ପର୍କ ଧୀରେ ଧୀରେ ଆସୁଛି। କେଉଁ ନା କେଉଁଠି ବିଜେପିର ଜିଲ୍ଲା ସମ୍ପାଦକ ଥିବା କୃଷ୍ଣଚନ୍ଦ୍ର ନାୟକ ଏବଂ ଲକ୍ଷ୍ମୀପୁର ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡୀଙ୍କର ସମ୍ପୃକ୍ତି ନେଇ ପୋଲିସ ବର୍ତ୍ତମାନ ସମୟରେ ତଥ୍ୟ ପ୍ରମାଣ ପାଇଛି ଏବଂ ଖୁଲାସା କରିଛି। ଏମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ, କିନ୍ତୁ ତାରି ଭିତରେ 13 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।